ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳୁ ଉଠି ଗାଧେଇ ପାଧେଇ ଘରର ସବୁ କାମ ସାରି ମୁଁ ରେଡି ହେଇଗଲି। ଆଉ କଣ ପାଇଁ ରେଡି ହେଲି, ଏଇଠି ଦେଖନ୍ତୁ। ଘରକୁ ଆଜି ଆସିଥିଲେ ସୁଡୁଲ ଅଜା ଆଉ ଆଈ। ଆଉ ଭୁବନେଶ୍ୱର ସେମାନେ ଗୋଟେ ଜରୁରୀ କାମରେ ଆସିଥିଲେ। ଭୁବନେଶ୍ୱର ଆସିଛନ୍ତି ଯେତେବେଳେ ଝିଅ, ଜ୍ୱାଇଁ ଆଉ ନାତିକୁ ଦେଖା ନ କରି କଣ ପଳେଇବେ? ଆଉ ଆଜି ଯେହେତୁ ଭଲ ବାରଟିଏ ଥିଲା, ବାପା ମମିଙ୍କୁ କହିଲି ଲଞ୍ଚଟା ଆଜି ବାହାରେ କରିବା। ଘରୁ ବାହାରିକି ଆସିଲା ବେଳେ ଚିନୁ ଆଉ ତାଙ୍କ ପୁଅ ଚିକୁଲକୁ ଦେଖା କରି ଆମେମାନେ ଆସିଲୁ ହୋଟେଲ। ବାପାଙ୍କର ଆଉ ସୁଡୁଲର ପ୍ରିୟ ହେଉଛି ଚିଙ୍ଗୁଡି। ସେଥିଲାଗି ସେମାନଙ୍କ ପସନ୍ଦରେ ଚିଙ୍ଗୁଡି ସହିତ ଆମମାନଙ୍କ ପସନ୍ଦରେ ମାଛ ଆଉ ମଟନ ମଧ୍ୟ ମଗା ହେଇଥିଲା। ବାହାରେ ଖାଇବାଟା ଯେତିକି ଖୁସି ନୁହେଁ, ଘରେ ଆଜି ରୋଷେଇ ନ ହେବାଟା ତାଠୁ ବେଶୀ ଖୁସି। ଆଉ କେତେ ଜଣ ଗୃହିଣୀ ମୋ କଥାରେ ସହମତ, ଆଜି ଟିକେ ହାତ ଟେକିବେ। ଖାଇସାରିଲା ପରେ ଆମେମାନେ ଯାଇଥିଲୁ ମୋ ପିଉସୀ ନାନୀଙ୍କ ଘରକୁ। ଆଉ କିଛି ସମୟ କଥାବାର୍ତ୍ତା ପରେ ନାନୀ ଆମ ପାଇଁ ବାଢି ଦେଇଥିଲେ ଗରମ ଗରମ ପୁରୀ ସାଙ୍ଗକୁ ବୁଟ ଆଳୁର ତରକାରୀ। ତ ସେଠୁ ଫେରିଲା ପରେ ମତେ ଘରେ ଛାଡି ଦେଇ ବାପା ମମି ପଳେଇଲେ ବାରବାଟୀ। ଘରକୁ ଫେରିଲା ପରେ ପତିଦେବ ମତେ କହୁଛନ୍ତି,
ମୁଁ 10,000 ଟଙ୍କାରୁ ଆରମ୍ଭ କରିଥିଲି, ଏବେ 10 ଲକ୍ଷ ହେଲାଣି।
ହେଲେ ଭୁଲି ଯାଉନି ଯେ ସେଥିରେ ମୋର ବି ଯୋଗଦାନ ଅଛି, ହେଲା?
ମୁଁ ଲୋନ୍ କଥା କହୁଥିଲି।
ଇଲୁ ମାଲୁ, ମୋର ସେଥିରେ କିଛି ଯୋଗଦାନ ନାହିଁ।